ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome ଆଉ ସ୍ୱାଗତ। ଆଜି ଆସିଛି ବାଙ୍ଗିରିପୋଷିର ହାଟକୁ, ବୁଧବାର ହାଟ, ଯେ ଘରୁ ପଠା ହେଇଛି ଆମକୁ ସଉଦା କିଣିବା ପାଇଁ। ଏଇଟା ହେଉଛି ସଉଦା ହାଟ, ପନିପରିବା। ଆହୁରି ଏପଟେ ଅଛି ମଶା। କେତେ କିଲୋ ଜହ୍ନି?
ଜହ୍ନି?
ହଁ। ଏଟା ହେଉଛି ପରିବା ହାଟ ସବୁ। ଏପଟେ ହେଉଛି ଚୁଡ଼ି ହାଟ, ଆଉ ଏଇଟା ଅଛି ସାବୁନ ଗୁଡ଼ା, ଶଙ୍ଖା ସବୁ ସେଠି ହାଟ ଅଛି। ଷ୍ଟେସନାରୀ ଦୋକାନ ସେପଟେ। ଆର କ'ଣ ପାଉନ ନଡ଼ିଆ? ଏଟା ଅଛି ଆୟୁର୍ବେଦ ଔଷଧ, ଦେଖିଦିଅ। ଏଟା ଅଛି କାଟିବା ସବୁ। ଦେଖିନିଅ, ଆଜି ବାଙ୍ଗିରିପୋଷି ହାଟଟା ପୁରା ବୁଲିଦିବ, କାହିଁକି ନାଇଁ। ସଉଦା ହାଟ। ଏପଟେ ହେଉଛି ସବୁ ପନିପରିବା, ମଞ୍ଜି, ସେଗୁଡ଼ା ସବୁ ହାଟ କରାହେଇଛି ସବୁଆଡ଼େ। ସେ ସାଇଡ଼୍ରେ ବି, ଏ ସାଇଡ଼୍ରେ ବି। ଏଟା ଅଛି ବଇଁଶୀ ଗୁଡ଼ା, ଏଠି ମାଛ ଧରିବା ପାଇଁ କଣ୍ଟା। ଏଠି ଦା ଫା ସବୁ ସାଙ୍ଗେ ସାଙ୍ଗେ କରିକି ଦେଉଛନ୍ତି। ଏଟା ଦେଖିଦିଅ, ଆମେ ବି ଦା କିଣିବା ପାଇଁ ଆସିଛୁ ହାଟକୁ। ଆମେ ବାଛୁଛୁ ଏବେ ଦା। ସବୁ ହାତିଆର ଅଛି ସବୁ ଜିନିଷର।
10 ଟଙ୍କା।
ଏଇ ଦୋକାନ ନେବେ?
ଏବଂ ସ୍ପେଶାଲ 51 ଟଙ୍କା, 81 ଟଙ୍କା।
ସେପଟେ ଅଛି ଚା।
151 ଟଙ୍କା।
ମଉସା ଆମର ଚା କରୁଛନ୍ତି।
201 ଟଙ୍କା। ଠିକଣା ଶ୍ରୀ ରମଣୀକାନ୍ତ ଦାସ।
ଏପଟେ ଅଛି ଲୁଗା ଦୋକାନ, ସେପଟେ ବି। ଆଉ ଏଠି ହେଲେ ଦା ଫା ସବୁ କିଣୁଛନ୍ତି, ଯିଏକି କ'ଣ ପହଞ୍ଚିଛି ଧାନ କଟା, ସେଥିପାଇଁ ଦା ଗୁଡ଼ା କିଣା ହେଉଛି। ଏବେ ଆସିଛି ଚପଲ ହାଟ, ଚପଲ କିଣିବା ପାଇଁ। ସବୁ ଟାଙ୍ଗା ଅଛି ଚପଲ ଗୁଡ଼ା। ଏ ସାଇଡ଼୍ରେ ବି। ତ ଏଠି ଚପଲ କିଣା ହବ ଆମ ପାଇଁ, ଦରଦାମ ପଡ଼େ ମୋର। ଆଲିଙ୍ଗ ମାସୁରି ଡାଲି ନା କାରେ ଆଳି ଡାଲି। ଏପଟେ ଜାଲ ହାଟ। ଶୁଖୁଆ ହାଟ।
ଗୋଡ଼ ବିନ୍ଧା ବା ଦରଜ, ଏ ଧରଣର ରୋଗ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଔଷଧ ମା ଦୁର୍ଗା କବିରାଜି।
ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓରେ ଦେଖା ହେବ ପୁଣି ଥରେ। ମୁଁ ନେଇକି ଆସିବି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କ ପାଇଁ।